କେଉଁ ଭୁଲ କାରଣରୁ ଗୋଟେ ସ୍ତ୍ରୀ ବୟସ ନ ହେବା ପୂର୍ବରୁ ବିଧବା ହେଇଯାଉଛି, ଏହା ପ୍ରତି ଆପଣ ଧ୍ୟାନ ରଖନ୍ତୁ ଆଉ ଏକଥା ମନ ଧ୍ୟାନ ଦେଇ ଶୁଣନ୍ତୁ ଯେ ବୟସ ନ ହେବା ପୂର୍ବରୁ କେଉଁ ସ୍ତ୍ରୀ ଜଲ୍ଦି ବିଧବା ହେଇଯାଉଛି, ପ୍ରକୃତରେ ତାର କ'ଣ ପୂର୍ବଜନ୍ମର ପାପ ଥାଏ ନା ଏହି ଜନ୍ମରେ ଏମିତି କ'ଣ ତା ଦ୍ୱାରା ଭୁଲ ହୋଇଯାଏ, ଯାହାକି ତାକୁ ଏହି ଜନ୍ମରେ ବିଧବା ହୋଇବାକୁ ପଡ଼ିଥାଏ। ଆପଣମାନେ ଏକଥା ଶୁଣିଥିବେ ଆଉ ଜାଣିଥିବେ, ଅଧିକାଂଶ ସ୍ତ୍ରୀମାନେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ଆଉ କହିଥାନ୍ତି କି ମୁଁ ଯେତେବେଳେ ଦେହ ତ୍ୟାଗ କରିବି, ଯେତେବେଳେ ମୋର ମୃତ୍ୟୁବରଣ ହେବ, ତା ଆଗରୁ ମୋ ସ୍ୱାମୀ ଜୀବିତ ଥିବା ଦରକାର। ମୋ ସ୍ୱାମୀ ଜୀବିତ ଥାଉ, ମୋର ମୃତ୍ୟୁ ହେଇଯାଉ, ଏପରି ସମସ୍ତେ ଚାହାନ୍ତି। କିନ୍ତୁ ଏପରି ତାଙ୍କୁ ବିଲକୁଲ ବି ମିଳିନଥାଏ। ତାଙ୍କେ ବଞ୍ଚି ଥାଉ ଥାଉ ତାଙ୍କେ ସଧବାରୁ ବିଧବା ହୋଇବାକୁ ପଡ଼ିଥାଏ। କେଉଁ କାରଣରୁ ତାଙ୍କେ ବିଧବା ହୋଇଥାନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସୁନ୍ଦର କଥାଟିଏ ଶିଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ କେବେ ବି ଏପରି ନ ଆସିବା ପାଇଁ ଭଗବାନ ପ୍ରାର୍ଥନା କରନ୍ତୁ ଆଉ ସେଇ ସବୁ ପ୍ରୟୋଗ କରନ୍ତୁ। ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ମନେ ରଖନ୍ତୁ, ସମସ୍ତଙ୍କୁ ଆପଣ ନିଜର ବୋଲି ଭାବିବେ, ଆପଣାର ବୋଲି ଭାବିବେ, କେବେ ବି କାହା ମନରେ କିଛି ବି କଷ୍ଟ ଦେବେ ନାହିଁ। ତ ଚାଲନ୍ତୁ ଜାଣିବା ଏମିତି କେଉଁ କାରଣ ଦ୍ୱାରା ଗୋଟିଏ ସ୍ତ୍ରୀ ବୟସ ନ ହେବା ପୂର୍ବରୁ ବିଧବା ହୋଇଯାଇଥାଏ। ଗୋଟିଏ ସ୍ତ୍ରୀ ଯେତେବେଳେ ତାର ସ୍ୱାମୀ ବଞ୍ଚିଥିବ, ସିଏ ଅନ୍ୟ ପୁରୁଷ ସାଥିରେ ଯଦି କିଛି ସମ୍ପର୍କ ରଖିବ କି ପୁରୁଷକୁ ଚାହିଁବ, ତାହେଲେ ସେହି କାରଣରୁ ତା ସ୍ୱାମୀ ତାଠାରୁ ଜଲ୍ଦି ଶୀଘ୍ର ଦୂରେଇ ଯାଇଥାଏ। କେଉଁ କାରଣରୁ ନିଜ ସ୍ତ୍ରୀ ଦ୍ୱାରା ସ୍ୱାମୀର ଆୟୁଷ ଜଲ୍ଦି ଜଲ୍ଦି କମି କମି ଯାଇଥାଏ? ଯଦି କୌଣସି ସ୍ତ୍ରୀ ଯଦି ନିଜ ସ୍ୱାମୀର ନାଁକୁ ଧରି ତାକୁ ଡାକିବ, ସ୍ୱାମୀର ନାମକୁ ଧରି ଡାକିବ, ତାହେଲେ ଏକଥା ନିଶ୍ଚିତ ଭାବରେ ଜାଣି ରଖିବେ କି ସ୍ୱାମୀର ନାଁ ଧରି ଡାକିବା ଅନୁଚିତ ହୋଇଥାଏ। ସ୍ୱାମୀର ନାମ ଧରି ଡାକିବା ଦ୍ୱାରା ଗୋଟେ ସ୍ତ୍ରୀର ତା ସ୍ୱାମୀର ଆୟୁଷ କମି କମି ଯାଇଥାଏ। ଏହା ପ୍ରତି ଧ୍ୟାନ ରଖନ୍ତୁ ଆଉ ସ୍ୱାମୀକୁ କେବେ ବି ନିଜ ନାମକୁ ଧରି ଡାକନ୍ତୁ ନାହିଁ। ସ୍ୱାମୀର ନାମ ନେଇ କୌଣସି ବି କଥା କହିପାରିବ, ସ୍ୱାମୀର ନାମ ତୁଣ୍ଡରେ ଧରିପାରିବ, କିନ୍ତୁ ସ୍ୱାମୀର ନାମକୁ ଧରି କେବେ ବି ଆପଣ ଡାକିବା ଉଚିତ ନୁହଁ, ଏହା ଅନୁଚିତ ଥାଏ। ଆଉ କ'ଣ କରିବା ଦ୍ୱାରା ସ୍ୱାମୀର ଆୟୁଷ କମିଥାଏ? ସ୍ତ୍ରୀ ଲୋକମାନେ ଏକଥା ମନେ ରଖିବା ଦରକାର ଯେ ପ୍ରତିଦିନ ନିଜ ମଥାରେ ସିନ୍ଦୁର ଲଗାଇବା ବହୁତ ଆବଶ୍ୟକତା, କାହିଁକି ନା ସଧବାମାନେ ସିନ୍ଥିରେ ସିନ୍ଦୁର ଆଉ ହାତରେ ଚୁଡ଼ି ଲଗାଇବା ବହୁତ ଜରୁରୀ ଅଟେ। ଏକଥା ସମସ୍ତେ ଜାଣନ୍ତି ଆଉ ଏହା ବି ପାଳନ କରିଥାନ୍ତି। କିନ୍ତୁ କିଛି ଲୋକ, କିଛି ସ୍ତ୍ରୀ ଅଛନ୍ତି କି ସେମାନେ ସିନ୍ଦୁର ପ୍ରତିଦିନ ଲଗାନ୍ତି ନାହିଁ। ଏହା କରିବା ଦ୍ୱାରା ନିଜ ସ୍ୱାମୀର ଆୟୁଷ କମିଥାଏ। ପୂର୍ବ ଜନ୍ମର ବି କଥା ଅଛି। ଯଦି ଆପଣଙ୍କ ପାଖରେ ସ୍ତ୍ରୀ ଥିବ, ସ୍ୱାମୀ ଥିବ, ତାହେଲେ ଆପଣ ସ୍ତ୍ରୀ ସ୍ୱାମୀ ଥାଇକିରି ବି ଯଦି କୌଣସି ସ୍ୱାମୀ ବାହାରି ସ୍ତ୍ରୀ ସାଥିରେ ସମ୍ପର୍କ ରଖିବ, ଅନ୍ୟ ସ୍ତ୍ରୀ ସାଥିରେ କିମ୍ବା ଅନ୍ୟ ଝିଅ ସାଥିରେ ଯଦି କିଛି ଖରାପ ସମ୍ପର୍କ ରଖିବ, ତାହେଲେ ଏକଥା ମନେ ରଖିଦିଅନ୍ତୁ କି ଗତ ଜନ୍ମରେ ଆପଣ ଗୋଟିଏ ସ୍ତ୍ରୀ ହୋଇକିରି ଜନ୍ମ ହେବ ଆଉ ସେତେବେଳେ ତୁମେ ବିଧବା ହୋଇଯିବ। ସେଥିପାଇଁ ଏହା ପ୍ରତି ବି ଧ୍ୟାନ ରଖିବା ଉଚିତ। ଆର ଜନ୍ମରେ ଯଦି କିଛି ଭୁଲ କରିଥାନ୍ତି, ତାହେଲେ ଏହି ଜନ୍ମରେ ବିଧବା ହୋଇବାକୁ ପଡ଼ିଥାଏ। ସେଥିପାଇଁ ଏହି ଜନ୍ମରେ, ଏହି ଜୀବନରେ ଏମିତି କୌଣସି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା କି କ୍ଷତି ହୋଇଥାଏ ଆଉ ଅମଙ୍ଗଳ ହୋଇଥାଏ, ଜୀବନ ସାରା ପସ୍ତେଇବାକୁ ପଡ଼ିଥାଏ। ଏହା ପ୍ରତି ଧ୍ୟାନ ରଖନ୍ତୁ ଆଉ ଜୀବନରେ ବହୁତ ଖୁସିରେ ରୁହନ୍ତୁ। ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଏହି ବଚନ, ଏହାକୁ ଆପଣ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ସବୁଦିନ ପାଇଁ ମନେ ରଖନ୍ତୁ କି ସ୍ତ୍ରୀ ଲୋକ ବୟସ ନ ହେବା ପୂର୍ବରୁ କାହିଁକି ବିଧବା ହୋଇଯାଆନ୍ତି, ବାଲ୍ୟକାଳରେ କାହିଁକି ସେମାନଙ୍କୁ ବିଧବା ହୋଇବାକୁ ପଡ଼ିଥାଏ, ତାଙ୍କ ଦ୍ୱାରା ଏମିତି କେଉଁ ଅଜାଣତରେ କିଛି ଭୁଲ କରିଦେଉଛନ୍ତି ଯାହାଦ୍ୱାରା କି ତାଙ୍କୁ ବିଧବା ହୋଇବାକୁ ପଡ଼ିଥାଏ। ଏହାକୁ ମନେ ରଖନ୍ତୁ ଆଉ ଭଲ ଭାବରେ ନିଷ୍ଠାର ସହିତ ପାଳନ କରନ୍ତୁ କି ପୋଥିରେ ଲେଖା ଅଛି ଏହା କି ଆପଣ ଯଦି ଘରେ ଥିବା ନିଜ ଭଗବାନ ପ୍ରତିକୁ ପୂଜା ନ କରିବେ, ନିଜ ସ୍ୱାମୀକୁ ପୂଜା ନ କରିବେ, ଅନ୍ୟଥା ଦେବତାମାନଙ୍କୁ ପୂଜା, ବ୍ରତ, ପାଠ, ପୂଜା ସବୁକିଛି କରୁଥିବେ, ତାହେଲେ ତାହାର କିଛି ମୂଲ୍ୟ ନଥାଏ। ଯଦି ତୁମ ଘରେ ଥିବା ଭଗବାନ ପ୍ରତିକୁ ଯଦି ପୂଜା ନ କରିବେ, ନିଜ ସ୍ୱାମୀକି ଯଦି ନ କରିବେ ଆଉ ଅନ୍ୟ ଭଗବାନ ପ୍ରତି ପୂଜା କରିବେ, ପାଠ କରିବେ, ମନ୍ତ୍ର ଜପ ତପ କରିବେ, ତାହେଲେ ଆପଣଙ୍କୁ ବାଲ୍ୟକାଳରେ ବିଧବା ହୋଇବାକୁ ପଡ଼ିଥାଏ, ବୟସ ନ ହେବା ପୂର୍ବରୁ ବିଧବା ହୋଇବାକୁ ପଡ଼ିଥାଏ। ସେଥିପାଇଁ ଏକଥାକୁ ମନ ଧ୍ୟାନ ରଖନ୍ତୁ ଆଉ ନିଜ ଘରେ ଥିବା ଭଗବାନ ପରି ପତିକୁ, ସ୍ୱାମୀକୁ ପୂଜା କରନ୍ତୁ। ତାପରେ ତୁମ ସ୍ୱାମୀକୁ ପୂଜା କରନ୍ତୁ। ତାପରେ ଯାଇକି ତୁମେ ଭଗବାନଙ୍କୁ ପୂଜା କରିପାରିବେ, ଜପ ତପ ପ୍ରାର୍ଥନା ସବୁ କିଛି କରିପାରିବେ। ତାହେଲେ ତାହା ଭିତରୁ ମୂଲ୍ୟ ମିଳିଥାଏ ଆଉ ତୁମ ପ୍ରାର୍ଥନାରୁ ସିଦ୍ଧି ହୋଇଥାଏ। କିଛି ଲୋକ ଅଛନ୍ତି ଏହାକି ନିଜ ସ୍ୱାମୀକୁ ତ ସ୍ୱାମୀ ରୂପରେ ଦେଖନ୍ତି ନାହିଁ, କିନ୍ତୁ ପୂଜା ପାଠରେ ବହୁତ ମନ ଧ୍ୟାନ ଦିଅନ୍ତି ଆଉ ବହୁତ ଭଲ ଭାବରେ ପୂଜା ପାଠ କରିଥାନ୍ତି। ଏକଥା ମନେ ରଖିବା ବହୁତ ଜରୁରୀ କି ସ୍ୱାମୀ ବିନା ଗତି ନାହିଁ ଯେମିତିକା, ଠିକ୍ ସେହିପରି ଯଦି ତୁମ ସ୍ୱାମୀକୁ ତୁମେ ଭଲ ଭାବରେ ସ୍ୱାମୀ ରୂପେ ଦେଖୁନଥିବ କିମ୍ବା ପୂଜା କରୁନଥିବ, ଅନ୍ୟଥାରେ ଯଦି ପୂଜା ପାଠ କରୁଥିବ, ତାହେଲେ ବାଲ୍ୟକାଳରେ ବିଧବା ହୋଇବାକୁ ପଡ଼ିଥାଏ। ଏହା ପ୍ରତି ଧ୍ୟାନ ରଖନ୍ତୁ ଆଉ ପୂଜା ପାଠ ନିଶ୍ଚିତ ଭାବରେ କରନ୍ତୁ। ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା, ଏକଥାକୁ ଆପଣ ମନେ ତ ନିଶ୍ଚିତ ଭାବରେ ରଖନ୍ତୁ କି ଆପଣଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ତୁମ ସମ୍ପର୍କରେ ନ ଆସିବା ପାଇଁ ଏହି ନିୟମକୁ ପାଳନ କରନ୍ତୁ। ଦେଖିବେ, ତୁମ ଜୀବନରେ ସ୍ୱାମୀ ସ୍ତ୍ରୀ ମଝିରେ କେହି ବି ତୃତୀୟ ବ୍ୟକ୍ତି କେହି ବି ପହଞ୍ଚି ପାରିବେ ନାହିଁ କି ତୁମ ସମ୍ପର୍କକୁ କେହି ବି କେତେ ଚେଷ୍ଟା କଲେ ବି ଭାଙ୍ଗି ପାରିବ ନାହିଁ। ସ୍ୱୟଂ ଈଶ୍ୱର ଗଢ଼ିଥାନ୍ତି ସ୍ୱାମୀ ସ୍ତ୍ରୀଙ୍କ ରୂପ। ଆପଣମାନେ ମନେ ରଖିଥିବେ ଆଉ ଧ୍ୟାନ ତ ନିଶ୍ଚିତ ଭାବରେ ଥିବ। ଯେତେବେଳେ ବିବାହ କରୁଛନ୍ତି ସ୍ୱାମୀ ସ୍ତ୍ରୀ, ଯେତେବେଳେ ହାତଗଣ୍ଠି ପଡ଼ୁଛି, ସେ ବ୍ରାହ୍ମଣ ପଚାରିଥାଉଛି କି ବର କନ୍ୟାର ନାମ। ଯେତେବେଳେ ନାମକର ବର କନ୍ୟାର ନାମକୁ ଧରି ହାତଗଣ୍ଠି ପକାଯାଉଛି ଆଉ ଫିଟା ଯାଉଛି, ଯେଉଁ ନାମ ତୁମର ବିବାହ ବେଦୀରେ ପଡ଼ିଥିବ, ସେହି ନାମକୁ ଆପଣମାନେ ଡାକୁଥିବେ। ସେହି ନାମକୁ ଘରର ପ୍ରତ୍ୟେକ ବ୍ୟକ୍ତି ସେହି ନାମକୁ ଧରି ବୋହୂକୁ ଡାକୁଥିବା ଆଉ ତାଙ୍କ ସ୍ୱାମୀର ବି ସେହି ନାମ ରଖିଥିବ। ମୁଁ ଦେଖିଛି କେତେକ ଲୋକ ଯେ ତାଙ୍କ ବାହାଘର ବେଳେ ଅନ୍ୟ ନାମ ଦେଇଥିବେ, ଅନ୍ୟ ନାମରେ ତାଙ୍କ ହାତଗଣ୍ଠି ପଡ଼ିଥିବ, କିନ୍ତୁ ବାହାଘର ପରେ ଅନ୍ୟ ଅନ୍ୟ ନାମରେ ତାକୁ ଡାକୁଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି। ଏହା ବହୁତ ଭୁଲ ଅଟେ। ଏହା ଶାସ୍ତ୍ରରେ ଲେଖା ଅଛି କି ହାତଗଣ୍ଠି ଯେଉଁ ନାମରେ ପଡ଼ିଥିବ ଆଉ ଫିଟା ଯାଇଥିବ, ସେହି ନାମ କି ପ୍ରତ୍ୟେକ ବ୍ୟକ୍ତି ଡାକିବା ବହୁତ ଜରୁରୀ ଅଟେ। ଏକଥା ନୁହେଁ କି ତୁମର ନାମ ସବୁ ଭୁଲିଯିବ। ଏକଥା ଅଟେ କି ତୁମର ନାମ ସବୁ ରହିବ, କିନ୍ତୁ ବାହାଘର ବେଦୀରେ ହୋମଲିଆକୁ ସାକ୍ଷୀ ରଖି ଯେଉଁ ନାମକୁ ତୁମେ ସ୍ୱାମୀ ସ୍ତ୍ରୀ ରୂପରେ ଗଠନ ହେଇଥିବ, ସେହି ନାମକୁ ଧରି ସ୍ମରଣ କରିବ, ସେହି ନାମକୁ ହିଁ ଡାକୁଥିବ, ବହୁତ ମଙ୍ଗଳ ହୋଇଥାଏ। ସେହି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କେହି ବି କେତେ ବି ଚେଷ୍ଟା କଲେ ସେହି ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ ଆଉ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଜାଣିନଥିବେ, ତାହେଲେ ତାକୁ ଏ କଥା ଜଣାନ୍ତୁ। ଦେଖିବେ, ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ, ବହୁତ ମଜବୁତ ହୋଇଯିବ। ଦୁହିଁଙ୍କର ଭଲ ପାଇବା ବହୁତ ମଜବୁତ ହୋଇଯିବ। ଏ କଥାକୁ ପାଳନ କରନ୍ତୁ। ନିଜ ଦ୍ୱାରା କେଉଁ ଭୁଲ କରିବା ଦ୍ୱାରା ନିଜ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀ ପଛରେ ପଡ଼ିଥାନ୍ତି କିମ୍ବା ସ୍ୱାମୀକି ଛାଡ଼ି କୌଣସି ସ୍ତ୍ରୀ ଅନ୍ୟ ପଛରେ ପଡ଼ିଥାନ୍ତି, ଏହାକୁ ମନେ ରଖନ୍ତୁ କି ଦୁହିଁଙ୍କ ଭିତରେ ବହୁତ ଭଲ ପାଇବା ଥାଉ, ବହୁତ ନିବିଡ଼ ଭାବରେ। ସ୍ତ୍ରୀ ଲୋକ ଏକଥା ମନେ ରଖନ୍ତୁ କି ତୁମର ସେନ୍ଥିରେ ଲଗାଯାଉଥିବା, ମଥାରେ ଲଗାଯାଉଥିବା ସିନ୍ଦୁର କେବେ ବି ଅନ୍ୟ ସ୍ତ୍ରୀକୁ ଦିଅନ୍ତୁ ନାହିଁ। ନିଜ ବେକରେ ପିନ୍ଧିଥିବା ମଙ୍ଗଳସୂତ୍ର ବି ଅନ୍ୟ ସ୍ତ୍ରୀକୁ ପିନ୍ଧାନ୍ତୁ ନାହିଁ। ତୁମେ ପିନ୍ଧୁଥିବା ଅଳତା ଅନ୍ୟକୁ ସେହି ଅଳତା ଦିଅନ୍ତୁ ନାହିଁ। ନିଜେ ପିନ୍ଧୁଥିବା ଶଙ୍ଖା, ଯେଉଁ ଶଙ୍ଖା ତୁମ ହାତରେ ପିନ୍ଧାଯାଇଥିବ, ସେହି ଶଙ୍ଖା କାଢ଼ି କୌଣସି ବିଧବା କିମ୍ବା ଅବିବାହିତ ଝିଅକୁ ପିନ୍ଧାନ୍ତୁ ନାହିଁ। ଏହାଦ୍ୱାରା କି କୁହାଯାଇଛି ଯେ ତୁମର ବର ବା ତୁମର ସ୍ୱାମୀ ତାକୁ ହିଁ ବିବାହ କରିବ। ସେଥିପାଇଁ ଏସବୁ ଜିନିଷ ସ୍ୱାମୀଙ୍କର ହୋଇଥାଏ। ଏସବୁ ଜିନିଷ କାହାରିକୁ ବି ଦିଅନ୍ତୁ ନାହିଁ, ବହୁତ ଅମଙ୍ଗଳ ହୋଇଥାଏ। ନିଜ ସ୍ୱାମୀର ଯଦି ଆୟୁଷକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମକୁ ପାଳନ କରନ୍ତୁ କି ଯେତେବେଳେ ତୁମର ପ୍ରଥମ ସନ୍ତାନ ଝିଅ ହେଉ କିମ୍ବା ପୁଅ ଯଦି ବାପାଙ୍କ ଥାଳିରେ ମିଶି ଗୋଟିଏ ଥାଳିରେ ଯଦି ଭୋଜନ ଗ୍ରହଣ କରନ୍ତି, ତାହାଦ୍ୱାରା କି ନିଜ ବାପାଙ୍କର ଆୟୁଷ ଦୁଇ ଗୁଣ ବଢ଼ିଥାଏ। ଏହା ଲେଖା ଅଛି ଶାସ୍ତ୍ରରେ। ଏକଥାକୁ ପାଳନ କରନ୍ତୁ। ଯଦି ଚାହୁଁଛନ୍ତି ନିଜ ଜୀବନରେ ନିଜ ସ୍ୱାମୀଙ୍କର ଆୟୁଷ ବଢ଼େଇବା ପାଇଁ, ତାହେଲେ ଏକଥାକୁ ମନେ ରଖନ୍ତୁ। ନିଜ ପ୍ରଥମ ସନ୍ତାନଙ୍କ ସାଥିରେ ଯଦି ଗୋଟିଏ ଥାଳିରେ ଏକା ବସି ଭୋଜନ କରିଥାନ୍ତି ବାପା ଆଉ ଝିଅ କିମ୍ବା ବାପା କିମ୍ବା ପୁଅ, ତାହେଲେ ସେହି ସ୍ୱାମୀର ଆୟୁଷ ଦୁଇ ଗୁଣ ବଢ଼ିଥାଏ। ଏହାକୁ ମନେ ରଖନ୍ତୁ ଆଉ ବହୁତ ସୁନ୍ଦର ଭାବରେ ପାଳନ କରନ୍ତୁ।
କିଛି ଲୋକ ବହୁତ ବିରକ୍ତ ହୋଇଥାନ୍ତି ଯେ କି ଆମର ବୟସ୍କ ଲୋକ ଯଦି ଆମକୁ କୌଣସି ପ୍ରକାର ଗାଳି ଗୁଲଜ କରିଥାନ୍ତି, ତାହେଲେ ବହୁତ ଚିଡ଼ିଥାନ୍ତି, ବହୁତ ରାଗିଥାନ୍ତି ସେହି ବ୍ୟକ୍ତି ଯେ ମୋତେ କାହିଁକି ଗାଳି କଲେ। କିନ୍ତୁ ଆପଣ ଏକଥା ମନକୁ ନିଅନ୍ତୁ ନାହିଁ। ଆମଠୁ ବୟସ୍କ ଲୋକ ଯଦି ଆମକୁ ଗାଳି କରନ୍ତି, ତାହାଦ୍ୱାରା କି ଆମର ବୟସ ବଢ଼ିଥାଏ। ଏହି ପ୍ରତି ଧ୍ୟାନ ରଖନ୍ତୁ। ସେଇମାନଙ୍କୁ କେବେ ବି ଗାଳି କରନ୍ତୁ ନାହିଁ କିମ୍ବା ତାକୁ କିଛି କଡ଼ା କଥା ବି କୁହନ୍ତୁ ନାହିଁ, ଯାହାଦ୍ୱାରା କି ତାଙ୍କେ ଗାଳି କରୁଥିବା ସେହା ଗାଳି ନୁହଁ, ଆଶୀର୍ବାଦ ପରିକା ପରିଣତ ହୋଇଯାଏ ଆଉ ତୁମର ଆୟୁଷ ବଢ଼ିଯାଏ। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କୌଣସି ବି କ୍ଷେତ୍ରରେ ଝଗଡ଼ା ନ ଆସିବା ପାଇଁ ଆପଣ ଗୋଟେ ବିଶେଷ କରି କାମ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭଲ ପାଇବା ବହୁତ ନିବିଡ଼ ହୋଇଯିବ। କେବେ ବି କୌଣସି ବି କ୍ଷେତ୍ରରେ ଝଗଡ଼ା ହେବ ନାହିଁ। ଏହା ପ୍ରତି ଧ୍ୟାନ ରଖନ୍ତୁ ଯେ ଦୁଇଟି ମୟୂର ପିଚ୍ଛ ଗୁରୁବାର ଦିନ ଆପଣ ଘରକୁ ଆଣନ୍ତୁ ଆଉ ନିଜ ଶୋଇଥିବା କକ୍ଷରେ ସେହି ମୟୂର ପିଞ୍ଛ ଦୁଇଟିକୁ ରଖିଦିଅନ୍ତୁ କିମ୍ବା ନିଜ ଠାକୁର ଘରେ ସେଇ ଦୁଇଟି ମୟୂର ପିଞ୍ଛକୁ ରଖିଦିଅନ୍ତୁ। କିନ୍ତୁ ଏକଥା ମନେ ରଖିଥିବେ କି ଗୁରୁବାର ଦିନ ହିଁ ଦୁଇଟି ମୟୂର ପିଞ୍ଛ ଆଣିବା ବହୁତ ଜରୁରୀ ଅଟେ। ସେହିଦିନ ଆଣି ନିଜ ଠାକୁର ଘରେ କିମ୍ବା ଶୋଇବା କକ୍ଷରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ଯଦି ସ୍ୱାମୀ ସ୍ତ୍ରୀ ମଝିରେ କୌଣସି ନା କୌଣସି କ୍ଷେତ୍ରରେ ଯଦି ଫାଟ ସୃଷ୍ଟି ହେଉଛି, ତାହେଲେ ସବୁକିଛି ଦୂରେଇ ଯିବ ଆଉ ବହୁତ ଭଲ ପାଇବା, ବିଶ୍ୱାସ ନିବିଡ଼ ସାଥିରେ ହୋଇଯିବ। ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏକଥା ସ୍ୱୟଂ ଶ୍ରୀକୃଷ୍ଣ ରାଧାକୁ ବଚନ ଭାବରେ କହିଥିଲେ ଆଉ ଏହାକୁ ବହୁତ ଲୋକ ବି ପାଳନ କରନ୍ତି ଆଉ ବହୁତ ଲୋକ ବି ମାନନ୍ତି। ଏକଥା ଅନ୍ୟଥା ନୁହଁ। ସେଥିପାଇଁ ଏହା ପ୍ରତି ଧ୍ୟାନ ରଖନ୍ତୁ ଆଉ ପାଳନ କରନ୍ତୁ। ଗୋଟିଏ କଥା ମନେ ରଖିବା ବହୁତ ଜରୁରୀ ଅଟେ କି ଜୀବନରେ ସ୍ୱାମୀ ହେଉଛି ବହୁତ ମୂଲ୍ୟବାନ। ନିଜ ବାପା ମା ଯେହିପରିକି ଆମକୁ ଆଦର କରନ୍ତି, ଯତ୍ନ କରନ୍ତି, ସେହିପରିକି ପ୍ରତ୍ୟେକ ସ୍ୱାମୀ ବି ସ୍ତ୍ରୀକୁ ଆଦର କରନ୍ତି ଆଉ ଯତ୍ନ କରନ୍ତି। ସ୍ୱାମୀ ବି ସ୍ତ୍ରୀକୁ ଆଦର କରନ୍ତି ଆଉ ସ୍ତ୍ରୀ ବି ସ୍ୱାମୀକୁ। ସେଥିପାଇଁ ଏହି ଦୁଇଟି ସମ୍ପର୍କକୁ ନିବିଡ଼ ରଖିବା ପାଇଁ ଏହି ଦୁଇଟି କାମ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ। ଜୀବନରେ କୌଣସି ବି କ୍ଷେତ୍ରରେ ଆପଣଙ୍କର ଅସୁବିଧା ଆସିବ ନାହିଁ କି କୌଣସି ବି ଅସୁବିଧା ରହିବ ନାହିଁ। ଏହାକୁ ପାଳନ କରିବା ବହୁତ ଜରୁରୀ ଅଟେ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।